ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ। ଜୟ ଜୟ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ସ୍ୱାମୀ କାଲି ଛତୁ ଆଣିଥିଲେ, ମାର୍କେଟ ହେଲେ ଛତୁ ଆଣିଥିଲେ। ଛତୁ ଆମେ ନେବା, ଛତୁ ତରକାରୀ କରିଦେବା। ଛତୁ ଆଣିଥିଲି, ଦେଖନ୍ତୁ ପାଳ ଛତୁ। ଛତୁକୁ ଆମେ ସଫା କରିଦେବା। ଛତୁରେ ସବୁ କାଢିଦେବେ, ଭଲ ଲାଗିବ। ଆଜି ଛତୁ ତରକାରୀ ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ସଫା କରୁଥିଲି, ଦେଖି ସ୍ୱାମୀ ଆଇକି ମୋ ସାଙ୍ଗରେ ଟିକେ ସାହାଯ୍ୟ କରିଦେଲେ ଆଉ ସଫା କଲୁ ମିଶିକିରି। ମିଶିକିରି ସଫା କଲେ କାମ ଟିକେ ଜଲ୍ଦି ହୋଇଯାଏ ଆଉ ବି ଖୁସି ଲାଗେ ଯେ ଦି ଜଣ ହେଇ ସଫା କଲେ। ଦେଖନ୍ତୁ, ସ୍ୱାମୀ ଆମର ସଫା କରୁଛନ୍ତି ଆଉ ଛତୁ କେମିତି ସଫା କରୁଛନ୍ତି ଦେଖିବେ। ଛତୁ ଦେଖନ୍ତୁ କେମିତି ସଫା କରୁଛନ୍ତି। ତାଙ୍କ ଛତୁ ସଫା ଦେଖି ମତେ ହସ ଲାଗିଲା ହେଲା। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ କାମ ଦେଖ ଆମର କେମିତି ହଉଛି। ଦେଖ, ତାଙ୍କ ଛତୁ ସଫା ଦେଖି ମୁଁ ହସୁଛି କେମିତି। ଛତୁ ତରକାରୀ କରିବା। ଦେଖନ୍ତୁ, ମୁଁ ଛତୁଟାକୁ ଫାଷ୍ଟ ଟିକେ ପାଣିରେ ହଳଦୀ ପକେଇକିରି ଭିଜେଇ ଦେଇଥିଲି। ଏବେ ଛତୁଟାକୁ ଆମେ କଣ କରିବା, ଫାଷ୍ଟ ଟିକେ ଭାଜିଦେବା। ଦେଖିବେ କେତେ ପାଣି ବାହାରି ଦେଖିବ। ଛତୁଟା ଭାଜି ପୁରା ପାଣି ବାହାରିବ। ଆଉ ଟିକେ ହେଲେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖ, ପାଣି ଷ୍ଟାର୍ଟ, ଛତୁରେ ପାଣି ବାହାରିବ। ଏପଟେ ସାଙ୍ଗମାନେ, ସ୍ୱାମୀ କହିଲେ ମୋ ପାଇଁ ଟିକେ ଛତୁ ଭଜା କରିଦବ। ଦେଖ, ମୁଁ ଏପଟେ କରେଇ ବସି, ଏପଟେ ଟିକେ ଛତୁ ଆମେ ଭାଜିଦେବା। ତାଙ୍କୁ ଛତୁ ତରକାରୀ, ଛତୁ ଭଜା ଟିକେ ଫେବରାଇଟ୍, ତ ଭାଜିଦେବା ଟିକେ। ଆଉ ସୋରିଷ ଟିକେ ପକେଇଦେଲି, ବେଶୀ କିଛି ନାହିଁ, ସାଧା ଭଜା କରିଦେବା, ମସଲା ଭଜା କରିବାନି। ପିଆଜ ଟିକେ ପକେଇଦେବା। ଛତୁରୁ କେମିତି ପାଣି ବାହାରିବ, ଛତୁରୁ କେମିତି ପାଣି ବାହାରିବ ନା, ଛତୁରୁ ପାଣି ବାହାରିବ, ଭଜା ପଡ଼ିବ। ସେପଟେ ଛତୁ ବସାଉ, ଆମେ ଟିକେ ମସଲା ବାଟିଦେବା। ହଁ, ମସଲା ପାଇଁ ଦେଖ, ମୁଁ ସବୁ ମସଲା ରେଡି କରିଦେଇଛି। ପିଆଜ, ଅଦା, ରସୁଣ, ଶୁଖିଲା ମରିଚ ଆଉ ଧନିଆ, ଏସବୁ ଗୁଣ୍ଡ ମାନେ ଶୁଖିଲା ମସଲା। ଏଇ ଅଳେଇଚ, ଗୁଜୁରାତି, ଲବଙ୍ଗ ସବୁ ମୁଁ ଯୋଗାଡ଼ ଦେଇଛି। ମସଲାଟାକୁ ଏବେ ବାଟିଦେବା। ମସଲାଟାକୁ ପାଣି ଦେଇଦେବା ଟିକେ। ଛତୁ ପକେଇଦବା। ପିଆଜ ହେଇଗଲା, ଛତୁ ପକେଇଦବା।
ଗୋଟେ ପଟେ ଛତୁ ଭଜା ଆଉ ଗୋଟେ ପଟେ
ଛତୁ ତରକାରୀ।
ଦିପଟେ ଦିଟା ଆଇଟମ ତିଆରି ହଉଛି, ନାଇଁ କି?
ଜଲ୍ଦି ହେଇଯିବ, ଖାଇବା ଭୋକ ଲାଗିଲାଣି। ଦେଖ, ଛତୁରେ ଏବେ ଟିକେ ଲୁଣ ପକେଇଦେବା ଭଜାରେ, ଛତୁ ଭଜାରେ ଏ ହଳଦୀ ଗୁଣ୍ଡ ଟିକେ ପକେଇଦେବା ଚାମଚ। ଏପଟେ ଚାଲନ୍ତୁ ଦେଖିବା ମସଲା। ଦେଖନ୍ତୁ, ମସଲା ଆମର ଏବେ ରେଡି। ଏପଟେ ଛତୁ ଭଜା ବି ଆମର ରେଡି। ଆମେ ମସଲା ଗୁଣ୍ଡ ଖାଲି ଦେଇଦେବା। ମୁଁ ଟମାଟୋ ପକେଇଲେ ହବ, ଟମାଟୋ ପକେଇନି, ସାଧା କରିଦେଇଛି। ମରିଚ ଗୁଣ୍ଡ ଟିକେ ଦେବା।
ଅଳ୍ପ ଦେବି ରାଗ। ଚାଲନ୍ତୁ, ସେପଟେ ଛତୁ ହେଇଗଲାଣି, ତାକୁ ଆମେ କାଢିବା। ପାଣି। ଛତୁ ଭଜା ଏବେ ରେଡି। ବୁଝିପାରୁଛନ୍ତି? ଛତୁ ଭଜା ଏପଟେ ଆମେ ବନ୍ଦ କରିଦେବା। ଏପଟେ ଆମେ ଛତୁ ତରକାରୀ ଆରମ୍ଭ କରିବା। ଛତୁ ତରକାରୀ ଦେଖନ୍ତୁ। ମୁଁ ଅଳ୍ପ ସୋରିଷ ଦେଇଦେଇଛି। ପିଆଜ ମୁଁ କାଟି ରଖିଥିଲି, ଏବେ ପିଆଜ ପକେଇଦବା। ପିଆଜ ଆମର ହେଇଗଲା, ମସଲା ପକେଇବା। ଗୋଟେ ପିଆଜ ହେଲା ଭିତରେ ଆମେ ଟମାଟୋ କାଟିଦେବା। ଦେଖ, ପିଆଜ ବା ହେଇଗଲା ଆମର, ମସଲା ପକେଇଦବା ଆମେ। ମସଲା ଲାଗିଯିବ, ଟିକେ ପାଣି ଅଳ୍ପ ଦେଇଦବା। ମୁଁ ମସଲାରେ ହଳଦୀ ଗୁଣ୍ଡ ଦେଇନଥିଲି, ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଗଲାରେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ମସଲା ଲାଗିଛି। ମସଲାଟା ଦେଲା ପରେ ଆମେ ଜାଳଟା ଟିକେ ସ୍ଲୋ କରିଦେବା, ନହେଲେ ମସଲା ଲାଗିଯିବ। ଅଳ୍ପ ଆମେ ଘୋଡ଼େଇ ଦେବାକୁ। ମସଲାଟା ଆଉ ଟିକେ କାଢିବା, ଦେଖିବା। ଏଥିରେ ମୁଁ ଟମାଟୋ ଆଡ କରିଦେବି ନା, ଟମାଟୋ ଟିକେ ମୁଁ ଏଥିରେ ଲୁଣ ହଳଦୀ ଦେଇଦେବି ସ୍ୱାଦ ଅନୁସାରେ। ଟମାଟୋ ସିଝିବ ଲୁଣ ଦେଲେ। ଦେଖନ୍ତୁ, ଛତୁ ଧରି ମୁଁ ଲୁଣ ଦେଇଦଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାର ଟେଷ୍ଟ ଆସିବ। ଆଉ ଅଳ୍ପ ସମୟ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲା କଷା ହେଇଗଲା। ସେଥିରେ ମୁଁ କଞ୍ଚା ଆଳୁ କାଟିଥିଲି। ସିଝା ଆଳୁ ଦେଲେ ହବ, ମୁଁ କଞ୍ଚା ଆଳୁ ଦେଇଦେଇଛି। ସିଝା ଆଳୁ ଦେଲେ ହବ। ଆକୁ ଆମେ ମସଲାରେ କଷିବା। ମସଲା ଆଳୁ ପକେଇଦେଲି। ସାଙ୍ଗମାନେ, କରେଣ୍ଟ ପଳେଇଲା ଏବେ। ମସଲା ବାଟି ଦେଇଛନ୍ତି, ତରକାରୀ କରିଦବା। ଭଲ ହେଇଛି, ମସଲା ଆଗରୁ ବାଟି ଦେଇଛି, ନହେଲେ କରେଣ୍ଟ ପଳେଇଲା, ମସଲା ବାଟି ହେଲାନି ଆଉ। ଘୋଡ଼େଇ ଦଉଛି। ଚାଲନ୍ତୁ ଦେଖିବା ମସଲାଟା ଆମର। ମସଲା ଆଳୁ କଷା ହେଇଗଲା। ସେଥିରେ ଆମେ ଛତୁ ବି ଆଡ କରିଦବା। ହଁ, ଛତୁ ଆମେ ପକେଇକି ତାକୁ ଛତୁ ଆଳୁ ମସଲା କଷିବା। ଆଉ ଥରେ ଘୋଡ଼େଇ ଦେବା। ଆଉ ଟିକେ ଆମେ ଏଟା କଷିଦେଲେ, ଦେଖନ୍ତୁ ହେଇଗଲାଣି। ଆଉ ଅଳ୍ପ ଆମେ ଟିକେ କଷିଦେବା। କଷି ଦେଇକିରି ପାଣି, ଅଳ୍ପ ପାଣି ଦେଇଦେବା। ଆଉ ଆମର ଆଳୁ ବି ସିଝିଗଲାଣି, ଆଉ ଅଳ୍ପ ପାଣି ଦେଇଦେବା। ମସଲା ଆମେ ଦେଖିବା, ମସଲା ମସଲା ମସଲା। ଦେଖନ୍ତୁ, ମସଲା ହେଇଗଲା। ଆମେ ଆଉ ଅଳ୍ପ ପାଣି ଦେଇଦେବା।
ସିଝି ଯାଇ ଛତୁ ଆଳୁ ସିଝି ଯାଇଛି, ଅଳ୍ପ ପାଣି ଦେଇଦେବା, କାହିଁକିନା ତରକାରୀ କରିବା ନା, ଅଳ୍ପ ପାଣି ଦେଲେ ଭଲ ଲାଗିବ। ଆଉ 5 ମିନିଟ୍ ଗଲେ ହେଇଯିବ। ଦେଖନ୍ତୁ, ମୁଁ ଚଣା ରାତିରେ ଭିଜେଇଥିଲି, ତାକୁ ଆମେ ଅଳ୍ପ ସିଝେଇ ଦେବା। କାହିଁକି ଆମେ ଚଣା ସିଝେଇବା? ଆମେ ସାଲାଡ଼ ବନେଇବା, କାକୁଡ଼ି ପିଆଜ ଆମେ ସାଲାଡ଼ ବନେଇବା। ସେଥିପାଇଁ ମୁଁ ଚଣା ଅଳ୍ପ ସିଝେଇ ଦେବା। ଚଣା ସିଝାଟା ବସେଇଦେବା। ଚାଲନ୍ତୁ ଦେଖିବା ତରକାରୀଟା ହେଲା ନା ନାଇଁ। ତରକାରୀଟା ଆମର ତରକାରୀଟା ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ, ଏଥିରେ ଆମେ ମସଲା ଗୁଣ୍ଡ ଟିକେ ଦେଇଦେବା। ମସଲା ଗୁଣ୍ଡ ଦେଇଦେଲେ। ଏବେ ଆମେ ଅଳ୍ପ ଟିକେ ସମୟ ପରେ ତରକାରୀଟାକୁ ବନ୍ଦ କରିଦେବା। ପୁରା ଆମର ହେଇଗଲାଣି, ଦେଖନ୍ତୁ। ମୁଁ ବନ୍ଦ କରିଦେଲି। ଏଥର ଖାଇବା ଯିବା। ସାଙ୍ଗମାନେ, ଚାଲନ୍ତୁ ଖାଇବା। ସ୍ୱାମୀ ଶୁଖିଲା ଖାଇଛନ୍ତି, ମତେ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ମୁଁ ପଖାଳ ଖାଉଛି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ। ଦେଖନ୍ତୁ ଆମ ଖାଇବାରେ କଣ କଣ ଅଛି। ଏଠି ଅଛି ଆମର ଛତୁ ଭଜା, ଏଠି ଆମର ସାଲାଡ, ଏଠି ଆମର ତୋଡ଼ ଆଳୁ ଭଜା, ଏଠି ଆମର ଛତୁ ତରକାରୀ। ଚାଲନ୍ତୁ ଚାଲନ୍ତୁ ଦେଖିବା ଆମେ ଖାଇବା। ଖାଇବା କେମିତି ଲାଗୁଛି ଦେଖିବା। ଖାଅ। ଛତୁ ଭଜା ମସ୍ତ ଲାଗୁଛି ମତେ। ତମେ କୋଉଟା ଭଲ ଲାଗୁଛି? ତମେ କୋଉଟା ଭଲ?
ସବୁ ଆଇଟମ ଭଲ ଲାଗୁଛି।
ଛତୁ ଭଜାଟା ସାଲାଡ ଭଲ ଲାଗୁଛି। ତରକାରୀ।